ଭାଇ, ରାହୁଲ ଗାନ୍ଧୀ ଡାକିଛନ୍ତି କି ନାହିଁ ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆଉ ମୁଁ ସେ ବିଷୟରେ କ'ଣ ମତ ଦେବି? ଯଦି ଡାକିଥିବେ ଯିବେ, କିମ୍ବା ରାହୁଲ ଗାନ୍ଧୀ ଡାକିଛନ୍ତି ବୋଲି କିଏ କହୁଥିବେ ଯଦି ଯାଉଥିବେ।
ତାଙ୍କ ସହ ମତାମତ ନେବା ଲାଗି।
ପିସିସି ସଭାପତି ଆଉ ବଦଳିବାର କୌଣସି ସମ୍ଭାବନା ନାହିଁ ବୋଲି ମୋର ମନେ ହୁଏ।
ନା, ଜିଲ୍ଲା ସଭାପତିଙ୍କୁ ନେଇକି ଦିଲ୍ଲୀରେ ମିଟିଂ ହେବା କଥା ମୁଁ ଗଣମାଧ୍ୟମରେ କାଲି ଜାଣିବାକୁ ପାଇଲି। ଯଦି ଆମର ଯେ ଉପସଭାପତି ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କ ସାଙ୍ଗରେ କୌଣସି ପଞ୍ଚାୟତ ହେଉ ବା ଅନ୍ୟାନ୍ୟ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ ସିଧାସଳଖ, ଏଥିରେ କୌଣସି ପ୍ରକାର କ୍ଷତି ନାହିଁ। ତେଣୁ ଯିବାରେ କ'ଣ, ଯଦି ଦଳର ଉପସଭାପତି କିମ୍ବା ସଭାପତି ଯଦି ଡାକୁଛନ୍ତି, ଯିବାରେ କ'ଣ ଅସୁବିଧା ଅଛି? ତେଣୁ ମୁଁ ଭାବୁଛି ଏଇ ଯେଉଁ ପରିକଳ୍ପନା ଯେଉଁଟା ଗଣମାଧ୍ୟମ ତରଫରୁ ହେଉଛି, ଏ ପରିକଳ୍ପନା ପରିକଳ୍ପନା ରହିବ ଏବଂ ଏଥିରେ କୌଣସି ବାସ୍ତବିକ କୌଣସି ପ୍ରକାର ଇଏ ନାହିଁ। ଯେଉଁ କଥା ଆପଣ ପଚାରିଲେ, ସେଇଟା ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ସୁଦୃଢ଼ ଅଛନ୍ତି। ବିଜେଡ଼ି ଯେଉଁଭଳି ଭାବରେ ଦୁର୍ନୀତି ଭିତରେ ଛନ୍ଦି ହେଇଗଲାଣି ଏବଂ ଯେଉଁଭଳି ଭାବରେ ତାଙ୍କର ସ୍ପିଡ୍ ସ୍ପାଟ୍ ବା ନିଜ ନିଜ ଉପରକୁ ଯେମିତି ଭାବରେ ଟେକା ମାରୁଛନ୍ତି, ସେଥିରେ ତାଙ୍କ ଦଳ ଭୁଷୁଡ଼ି ଯିବା ଅବସ୍ଥାରେ ରହିଲାଣି। ତେଣୁ କଂଗ୍ରେସ ସଦାବେଳେ ସୁଦୃଢ଼ ଅଛି ଏବଂ ସଦାବେଳେ ସୁଦୃଢ଼ ରହିବ। ନାଇଁ, ଲୋକ ଗ୍ରହଣ କରିବେ ନ କରିବେ ସେଇଟା ଲୋକମାନଙ୍କ ଉପରେ ନିର୍ଭର ନିଶ୍ଚିତ ଭାବରେ କରିବ, କାରଣ ପରସେପସନଟା ହେଉଛି ସବୁଠୁ ବଡ଼ କଥା। ପରସେପସନଟା, ପବ୍ଲିକ ପରସେପସନଟା ହେଉଛି ସବୁ ବଡ଼ କଥା। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ଯେମିତି ଥିଲା ସେମିତି ଅଛି ଏବଂ କଂଗ୍ରେସ ଦଳର ଯାହା ଆମର ମାନ୍ୟବର ହରିପ୍ରସାଦଜୀ କହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସମ୍ପର୍କରେ, ସେଥିରେ ସେ ଦୃଢ଼ ଅଛନ୍ତି। ଏବଂ ଆମେ ମଧ୍ୟ ଯେହେତୁ ଆମେ ପ୍ରବକ୍ତା, ପ୍ରଦେଶ କଂଗ୍ରେସ କମିଟିର ପ୍ରବକ୍ତା, ଆମେ ଏଆଇସିସିର ଏବଂ ପିସିସିର ଯେଉଁଟା ଗାଇଡ଼ଲାଇନ୍ ଏବଂ ଯେଉଁଟା ଷ୍ଟାଣ୍ଡ, ଆମେ ତାକୁ ଆପଣମାନଙ୍କୁ ଜଣେଇବୁ ଏବଂ ତା ବ୍ୟତୀତ ଆମେ କୌଣସି କଥା ଯେଉଁଟା ଆମେ ନ ଜାଣିଛୁ, ଆମେ ସେ କଥା କୌଣସି ଗଣମାଧ୍ୟମରେ କହିପାରିବୁ ନାହିଁ।